କୁଆଁରମୁଣ୍ଡା ବ୍ଲକର ବିଭିନ୍ନ କାର୍ଯ୍ୟାଳୟରେ ବନ୍ଦେ ମାତରମ ସାମୁହିକ ଗାନ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକରେ କାର୍ଯ୍ୟାଳୟର ବିଭିନ୍ନ ଅନୁଷ୍ଠାନମାନଙ୍କରେ ବନ୍ଦେ ମାତରମ ସାମୁହିକ ଗାନ କରାଯାଇଥିଲା। କୁଆଁରମୁଣ୍ଡା ବ୍ଲକ ସମ୍ମିଳନୀ କକ୍ଷରେ ବ୍ଲକର ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ସାମୂହିକ ଗାନ କରାଯାଇ ବିଡିଓ ଡକ୍ଟର ମହାନନ୍ଦ କହିଥିଲେ, ଆଜି ଭାରତବର୍ଷରେ 140 କୋଟି ଭାରତୀୟ ବନ୍ଦେ ମାତରମ ଧ୍ୱନି ଦେଇ ପ୍ରତ୍ୟେକ ପରିଚିତ ଅପରିଚିତ ଦେଶପ୍ରେମୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି, ଯେଉଁମାନେ ଦେଶ ପାଇଁ ନିଜ ଜୀବନ ବଳିଦାନ ଦେଇଥିଲେ, ଯାହାର ନାମ ଇତିହାସ ପୃଷ୍ଠାରେ କେବେ ଲିପିବଦ୍ଧ ହୋଇନଥିଲା। ଆଉ ମଧ୍ୟ କହିଥିଲେ, ବନ୍ଦେ ମାତରମ ଗୀତ ଦେଶଭକ୍ତି, ରାଷ୍ଟ୍ରପ୍ରେମ, ସାହସ, ଏକତା ଓ ପ୍ରତିବାଦର ପ୍ରତୀକ। ଆଜିର ଏହି କାର୍ଯ୍ୟକ୍ରମରେ ବ୍ଲକ ବିଡିଓ ଶ୍ରୀ ପ୍ରଶାନ୍ତ କୁମାର ଜେନା, ବିଏଫ୍ଓ ଅନୁରଞ୍ଜନ ଟେଟେ, ବ୍ଲକ ମଙ୍ଗଳ ଅଧିକାରୀ ଶ୍ରୀ ରଞ୍ଜନ କୁମାର ରାମ, ଏପିଓ ଶ୍ରବଣ ସାହୁ, ପିଓ ଶ୍ରୀ ଦେବବ୍ରତ ଦାସ, ସହକାରୀ ଯନ୍ତ୍ରୀ ଚୈତନ୍ୟ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଜି ମଧ୍ୟ ସଲଙ୍କା ବହାଲ ଶଙ୍ଖ କଲେଜର ଅଧ୍ୟକ୍ଷା ଶ୍ରୀମତୀ ମିନତୀ ଅମାତଙ୍କ ଦ୍ୱାରା ବନ୍ଦେ ମାତରମ ସଙ୍ଗୀତ ଗାନ କରାଯାଇଥିଲା। ତତ୍ସଙ୍ଗେ କୁଆଁରମୁଣ୍ଡା ଶିକ୍ଷା ପ୍ରଶିକ୍ଷକ କେନ୍ଦ୍ରର ଅଧ୍ୟକ୍ଷ ଶ୍ରୀ ଶୁକ୍ରା ମୁଣ୍ଡାଙ୍କ ଦ୍ୱାରା ତାଙ୍କ ପ୍ରଶିକ୍ଷଣ କେନ୍ଦ୍ରରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୀମା ସୁଜାତା ତିର୍କୀଙ୍କ ଦ୍ୱାରା ପିଏମ୍ ଶ୍ରୀ ହରିହର ହାଇସ୍କୁଲ ସମ୍ମିଳନୀ କକ୍ଷରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରୀତା ଲାକ୍ରା, ବରିଷ୍ଠ ଶିକ୍ଷକ ଶ୍ରୀ ସଞ୍ଜୀବ କୁମାର ସାବଲଙ୍କ ଉଦ୍ୟମରେ ସରକାରୀ ହାଇସ୍କୁଲ ପଦ୍ମପୁର ସଭାଗୃହରେ ପ୍ରଧାନ ଶିକ୍ଷକ ଶ୍ରୀ ଉମେଶ ନାୟକଙ୍କ ଦ୍ୱାରା ଦୋମେରଜୋର ହାଇସ୍କୁଲ ପ୍ରାଙ୍ଗଣଠାରେ ଆଜି ବନ୍ଦେ ମାତରମ ସଙ୍ଗୀତ ଗାନ କରାଯାଇଥିଲା। ତତ୍ସଙ୍ଗେ ସ୍କୁଲମାନଙ୍କରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।